ପାଇପ୍ ଅଛି, ପାଣି ନାହିଁ। ଚୁଆ ପାଣି ଭରସା। ପାଣି ପାଇଁ ରାସ୍ତାରୋକ। ଜଳ କଷ୍ଟର ଏ ଚିତ୍ର କେଉଁ ଉପାନ୍ତ ଅଞ୍ଚଳର ନୁହେଁ, କେନ୍ଦୁଝର ସଦର ବ୍ଲକର। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଚୁଆରୁ ମୁନ୍ଦେ ମୁନ୍ଦେ କରି ପାଣି ନେଇ ଗରା ବାଲ୍ଟି ଫୁଲ୍ କରୁଛନ୍ତି ଲୋକେ। ଆଉ ସେହି ପାଣିକୁ କିଏ ମୁଣ୍ଡରେ ତ ଆଉ କିଏ ସାଇକେଲରେ ବହୁ କଷ୍ଟରେ ବୋହି ନେଉଛନ୍ତି। ଏ ଦୃଶ୍ୟ ହେଉଛି କେନ୍ଦୁଝର ବାଂଶପାଳ ବ୍ଲକ ବାଇଆ କୁମୁଡ଼ିଆ ଗାଁର। ଗାଁରେ କୌଣସି ପିଇବା ପାଣିର ଉତ୍ସ ନଥିବାରୁ ଲୋକେ ଗାଁଠାରୁ ଦୂରରେ ଥିବା ଏହି ଚୁଆ ଉପରେ ନିର୍ଭରଶୀଳ। ଆଉ ଏଠି ଦେଖନ୍ତୁ କିଭଳି ପାଇପ୍ ଅଛି, ମାତ୍ର ପାଣି ବାହାରୁନି। ଘରେ ଘରେ ପାଣି ଟ୍ୟାପ୍ ବସିବା ବଦଳରେ ରାସ୍ତା କଡ଼ରେ ମାଳମାଳ ହୋଇ ଲାଗିଛି ପାଣି ପାଇପ୍ ଷ୍ଟାଣ୍ଡ। ଏ ଦୃଶ୍ୟ କେନ୍ଦୁଝର ସରଲାପେଣ୍ଠ ଗାଁର। ପ୍ରାୟ 3 ବର୍ଷ ହେବ ପାଇପଲାଇନ୍ ପଡ଼ିଥିଲେ ବି ପାଣିର ଦେଖା ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
3 ବର୍ଷ ହେବ ପାଣି ଯେ ଛାଡ଼ତେ ବି ନାହିଁ, କିଛି ନାହିଁ। ଆମେ ନାଳରୁ ପାଣି ଖାଉଛୁ। ଆଉ କିସ କରମୁ? ସୋଲାର ଯେ ଭାଙ୍ଗିକିରି ପଡ଼ିଛି। ଆଉ ସରକାର ଖାଲି ବଡ଼ ସୁବିଧା କରୁଛି ତ ଦେବ ପାଣି ଯେ ଆମେ ଖାଉଛୁ। କେଉଁଠି ଖାଇମୁ? ନାଇଁ, ବଡ଼ ନାଳରୁ ଖାଉଛୁ ପାଣି।
2 ବର୍ଷ 3 ବର୍ଷ ହେଇଗଲାନି ଆଜ୍ଞା। ଏସବୁ ସରକାର ଦେବି ବୋଲି ପାଣି ଯାହା ସିଷ୍ଟମ୍ କଲା, ସବୁ ଏମିତି ଏଇଭଳିଆ ହେଇକିରି ପଡ଼ିଛି ଆଜ୍ଞା। କାହିଁ ପାଣି ଦେଉଛି ନା କ'ଣ କରୁଛି, କିଛି ଦେଉନାହିଁ ଆଜ୍ଞା। ଏଥର ଯଦି ସୁବିଧା ଯଦି ନହେଲା ଆଜ୍ଞା, ତାହେଲେ ଆମେ ଏ ବର୍ଷ ଭୋଟ ଗାଁ ଆମର ବସ୍ତି ସାରା କେହି ବି ଭୋଟ ଆଉ ଦେବୁ ନାହିଁ କାହାକି ଆଜ୍ଞା।
ଖାଲି ସରଲାପେଣ୍ଠ ଗାଁ କାହିଁକି, ଗୌଡ଼ ଚମ୍ପେଇ, ଅଁରା, ରୁଗୁଡ଼ି ସାହି ସବୁଠି ସମାନ ସ୍ଥିତି। ପାଣି ସମସ୍ୟା ପ୍ରତିବାଦରେ କିଏ ଭୋଟ ବର୍ଜନ ଚେତାବନୀ ଦେଲେଣି ତ ଆଉ କେଉଁଠି ରାସ୍ତାକୁ ଓହ୍ଲାଇଲେଣି ଲୋକେ। କେନ୍ଦୁଝର ମଣ୍ଡୁଆ ଗୋବିନ୍ଦପୁର ଅଞ୍ଚଳରେ ଗରା ବାଲ୍ଟି ଧରି ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି ଲୋକେ। ଏନେଇ ଗ୍ରାମ୍ୟ ଜଳଯୋଗାଣ ଅଧିକାରୀ କିଛି କହୁନଥିବା ବେଳେ ଉପଜିଲ୍ଲାପାଳ କହିଛନ୍ତି, ଯେଉଁ ସ୍ଥାନରେ ପାଣି ସମସ୍ୟା ଅଛି ସେଠାରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ।
ପାଣି ଆଜି ବହୁ ବର୍ଷ ହେଲାଣି, ଆମେ ପାଣି ନାଗି ବହୁତ ହଇରାଣ ହେଉଛୁ। ପାଣିର ସୁବିଧା ଏଠି ନାହିଁ। ଆମେ ସମସ୍ତଙ୍କ ପାଖକୁ ଯାଇଛୁ, କଲେକ୍ଟର, ବିଡ଼ିଓ, ସରପଞ୍ଚ, ମେମ୍ବର ସମସ୍ତଙ୍କ ପାଖକୁ ଯାଇଛୁ, କେହି ଆମ କଥା ଶୁଣି ନାହାନ୍ତି।
ଅଳ୍ପ କିଛି କାମ କରି ରାସ୍ତାଘାଟ ଖୋଳି ଦେଇ ସବୁ ପାଇପ୍ ପୋତା ହେଇଛି, କିନ୍ତୁ ଜଏଣ୍ଟ ହେଇନି, କନେକ୍ସନ୍ ପୁରା କରାଯାଇନି। ବର୍ଷ ବର୍ଷ ଧରି କହିଲା ପରେ ବି କେହି ଶୁଣୁନାହାନ୍ତି।
ପାଇପ୍ ୱାଟର ସପ୍ଲାଏ ଯେଉଁଟା ଯାଇଛି, ପାଇପ୍ ୱାଟର ସପ୍ଲାଏ ଯଦି କେଉଁଠି ମାନେ ଭାଙ୍ଗି ଯାଇଛି ବା ପାଣି ଯିବାରେ ଲାଷ୍ଟ ଏଣ୍ଡକୁ ଅସୁବିଧା ହେଉଛି, ତାକୁ ରିପେୟାରିଂ କରାଯାଉ। ଆଉ ନହେଲେ ଯଦି ସେଠି ଆହୁରି ଅସୁବିଧା ରହୁଛି, ୱାଟର ଲେବୁଲ୍ କମିଯାଉଛି, ତାହେଲେ ଆମେ ତାଙ୍କୁ ଆମର ଟ୍ୟାଙ୍କର ହିସାବରେ ପାଣି ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛୁ।
ଆଜି ବି ଲୋକମାନେ ଚୁଆରୁ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଏନେଇ ଆମେ ପାନୀୟ ଜଳ ଯୋଗାଣ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ସୁଦ୍ଧା କ୍ୟାମେରା ସମ୍ମୁଖରେ କେହି କିଛି କହିବାକୁ ନାରାଜ। କେନ୍ଦୁଝର ସରଳାପେଣ୍ଠରୁ ପ୍ରଣୟ କୁମାର ପାଣି, ଓଟିଭି।